ଟିକିଏ ବର୍ଷାରେ ଆମ୍ବୁଲାନ୍ସ ଭିତରେ ହୋଇଲା ବନ୍ୟା। ଲଘୁଚାପ ବର୍ଷାରେ ରାସ୍ତାଘାଟରେ ପାଣି ଜମିବା କଥା, କିନ୍ତୁ ଅଜବ ଲାଗୁଛି, ଆମ୍ବୁଲାନ୍ସ ଭିତରେ ପାଣି ଜମିଛି। ଟିକିଏ ବର୍ଷା ହେଲେ ଆମ୍ବୁଲାନ୍ସ ଭିତରେ ପାଣି ଜମୁଛି। ପାଣି ଗଳା ଆମ୍ବୁଲାନ୍ସରେ ରୋଗୀ ଯାଉଛନ୍ତି, ବର୍ଷା ମାଡ଼ ମଧ୍ୟ ଖାଉଛନ୍ତି। ରାଜ୍ୟରେ ଏମିତି ବିକଳ ବ୍ୟବସ୍ଥା ରହିଛି, ଦେଖିଲେ ଧିକ୍କାର ଲାଗୁଛି। ଆମ୍ବୁଲାନ୍ସ ଭିତରେ ଦେଖିବାକୁ ମିଳିଲା ବିକଳ ଚିତ୍ର, ଗଳୁଛି ପାଣି। ହଁ ଆଜ୍ଞା, ଆମେ ଆପଣଙ୍କୁ ଯାହା କହିଲୁ ଶୁଣିକି ଟିକେ ଅଜବ ମନେ ହେଉଥିବ, କିନ୍ତୁ ଏ କଥାଟି ଶୁଣିବା ଆବଶ୍ୟକ ନାହିଁ। ଟିକେ ସ୍ୱଚକ୍ଷୁରେ ଟିକେ ଦେଖନ୍ତୁ ଆମ୍ବୁଲାନ୍ସର ଅବସ୍ଥାକୁ। ତେବେ ଏଭଳି ଯେଉଁ ବିକଳ ଦୃଶ୍ୟ, ଏ ହେଉଛି କୁଜଙ୍ଗ ଆମ୍ବୁଲାନ୍ସର କରୁଣ ଚିତ୍ର। ଟିକିଏ ବର୍ଷା ପାଣି ପଡ଼ିଗଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସିଧା ଦୋହଲି ଯାଉଛି ଆଉ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହୁଛି। ସବୁଠୁ ବଡ଼ କଥା ହେଲା, ଏ ଆମ୍ବୁଲାନ୍ସ ଭିତରେ ରୋଗୀ ମଧ୍ୟ ଯାଉଛନ୍ତି ହସ୍ପିଟାଲକୁ। ରୋଗୀ ସେବା କରିବା ପାଇଁ ନିୟୋଜିତ ହୋଇଥିବା ଏ ଆମ୍ବୁଲାନ୍ସଟି କିଭଳି ଅବସ୍ଥାରେ ପଡ଼ି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏ ଭଙ୍ଗା ଦନ୍ଦରା ଆମ୍ବୁଲାନ୍ସରେ ରୋଗୀଙ୍କୁ ନିଆଯାଉଛି କାହିଁକି? ଟିକିଏ ବର୍ଷା ହେବା ମାତ୍ରେ ଆମ୍ବୁଲାନ୍ସ ଭିତରେ ବନ୍ୟା ସୃଷ୍ଟି ହୋଇଯାଉଛି। ଯଦି ଆମ୍ବୁଲାନ୍ସର ପରିସ୍ଥିତି ଭଲ ନାହିଁ, ତେବେ କାହିଁକି ଆମ୍ବୁଲାନ୍ସଟିକୁ ସଜଡ଼ା ଯାଉନାହିଁ କିମ୍ବା ଏହା ପରିବର୍ତ୍ତେ ଆଉ କାହିଁକି ଆଉ ଗୋଟିଏ ଆମ୍ବୁଲାନ୍ସ ନିୟୋଜିତ କରାଯାଉନାହିଁ? ତେବେ ସରକାରଙ୍କର ଏ କି ପ୍ରକାରର ବ୍ୟବସ୍ଥା, ଏହା ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରିବାରେ ଲାଗିଛି, ସରକାର ବାରମ୍ବାର ଚିତ୍କାର କରି କହୁଛନ୍ତି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆମେ ସୁଧାରି ସାରିଛୁ, ତେବେ ଏଇଭଳି ଭାବରେ ସୁଧାରିଛନ୍ତି କି? ଏ କଥା ଆମର ନୁହେଁ ଆଜ୍ଞା। ଏଭଳି ପ୍ରଶ୍ନ ଏବେ କୁଜଙ୍ଗ ଆମ୍ବୁଲାନ୍ସ ଉପରେ କରାଯାଉଛି, ଯାହା ଆମେ ଆପଣମାନଙ୍କୁ ଦେଖାଉଛୁ ଏ ଦୃଶ୍ୟ। Bureau report, Odisha info.